ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବେ, ଖୁସିରେ ଥିବେ। ତ ଆଜି ଆପଣ ସମସ୍ତେ ଭାବୁଥିବେ ଆଜି ଆମେ କୁଆଡ଼େ ପୁଣି ବାହାରିଲେ। ତ ଆଜି ଆମେ ଯାଉଛେ ଖୁଡ଼ି, କୋଉଠିକି ଯାଉଛେ ତ ମୁଁ ଜାଣିନି।
ଯାଉଛେ ମୋ ପିଇସି ଶାଶୁଙ୍କ ତାଙ୍କ ଝିଅର ତାଙ୍କ ପୁଅର ବୋହୂ, ତାଙ୍କର ହେଉଛି ସଦଖିଆ।
ତ ସେଦିନ ବଡ଼ ମା ଥିଲେ, ଆଜି ମୋ ଖୁଡ଼ି ଅଛନ୍ତି। ଇଏ ହେଉଛି ମୋ ସାନ ଖୁଡ଼ି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ତ ଆଜି ପୁରା ସୁନ୍ଦର ଦୁଷ୍ଟ ଖୁଡ଼ି, ପୁରା ହ୍ୟାଣ୍ଡସମ୍, ଭେରି ବ୍ୟୁଟିଫୁଲ୍।
ବ୍ୟୁଟିଫୁଲ୍।
ତ ହେଉଛି ଆମେ ସମସ୍ତେ ଆଜି କେମିତି ଦିଶୁଛେ, ଆପଣ ସମସ୍ତେ ଆଜି କମେଣ୍ଟରେ ଲେଖିବେ। ମୁଁ ଆଜି ଆପଣଙ୍କ ସମସ୍ତଙ୍କର କମେଣ୍ଟରେ ରିପ୍ଲାଏ ଦେବି। ତ ସମସ୍ତେ ବାହାରି ସାରିଲେଣି, ଆମେ ଏକଲା ନୁହେଁ। ତ ମା ବାପା ବି ବାହାରି ସାରିଲେଣି। ଦାଦା ସେଠି ଠିଆ ହେଇଛନ୍ତି, ଆସୁନ। ତ ସାଙ୍ଗମାନେ, ଆମର ଏପଟେ ବହୁତ ଜୋରସେ ମେଘ ଆସିଲାଣି। ତ ଆମେ ଭାବୁଛେ ମେଘ
ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ତୁମେ ଗାଧଉଥିଲ, ଟିକେ କହିବ କି ଜାନକୀ ବୋଲା? ମୁଁ ଟିକେ ଗାଧାନ୍ତି। ତ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଲେଖିବେ ମୋ ସାନ ଯା ଦେଖିବା ପାଇଁ କେମିତି। ସବୁବେଳେ ତ ଲେଖନ୍ତି, କିନ୍ତୁ ଆଜି କେମିତି ଦିଶୁଛି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ହେଉଛି ଆପଣମାନେ ସମସ୍ତେ ତ ଗେଲି ଝିଅ କହିସାରିଲେଣି ଆମେ ବାହାରିଛେ କେଉଁଠିକି। ତ ପିଇସି ଶାଶୁ ତାଙ୍କ ଝିଅ ଘରକୁ, ତାଙ୍କ ପୁଅ ବୋହୂର ସଦଖିଆ। ତ ହେଉଛି ମାନେ ଫାଷ୍ଟରୁ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛେ, କେଉଁ ଜାଗାକୁ ଯାଉଛେ, ଆଉ କାହା ସହିତ ସବୁ କେମିତି ତାଙ୍କର ଖିଆ ପିଆ କେମିତି କରିଛନ୍ତି, ଆଉ କେମିତି ସବୁ ଆମର ତାଙ୍କ ପ୍ରତି କେମିତି ଭଲ ପାଇବା, ଆମର ଆମ ପ୍ରତି ତାଙ୍କର କେମିତି ଭଲ ପାଇବା। ଆଉ କେତେ ସାରା ଆପଣମାନେ ତ ଦେଖିଥିଲେ, ଶାଶୁ ଯେଉଁ ଚାଲିଗଲେ ସୁଧରେ ସବୁ ଆସିଥିଲେ ମୋର ସବୁ ନଣନ୍ଦମାନେ। ତ ବହୁତ ସାରା ଜୀବନର ଭଲ ପାଆନ୍ତି, ଆମେ ବହୁତ ତାଙ୍କୁ ଭଲ ପାଇ, ଆଉ ବହୁତ ସେ ଡାକନ୍ତି, କିନ୍ତୁ ଆମେ ଯାଇପାରୁନୁ, ଆଉ କାମ ବ୍ୟସ୍ତ ଭିତରେ ରହିଯାଇ। ଆଉ ଆଜି ସମସ୍ତେ ଫ୍ୟାମିଲି ବାହାରିଛେ, ମୋ ବଡ଼, ମୋ ମଝିଆ ଯା, ମୋ ସାନ ଯା ଆଉ ମୁଁ, ତିନି ଯା ଆମେ ଯାଉଛେ। ଆଉ ମୋ ଦେଉର ଯାଉଛନ୍ତି, ମୋ ଦେଢ଼ଶୁର ବି ଯାଉଛନ୍ତି, ମୋ ଶ୍ୱଶୁର ବି ଯାଉଛନ୍ତି, ଗେଲିଆପା ବି ଯାଉଛନ୍ତି, ସମସ୍ତେ ଯାଉଛନ୍ତି। କେବଳ ମୋ ବଡ଼ ଯା ନାହାନ୍ତି ଆମ ପାଖରେ, ଆଉ ପୁତୁରା ବୋହୂମାନେ ନାହାନ୍ତି, ସେ ଟିକେ ଅଛନ୍ତି ଦୂରରେ। ଆଉ ତ ଚାଲନ୍ତୁ, ଡେରି କରିବାନି। ଆମେ ଏଇଟା କୋଉଠିକି ଯାଉଛେ? ବାଲେଶ୍ୱର ପାଖରେ କୋଉ ଜାଗା?
ବାଲେଶ୍ୱର ନୀଳଗିରି।
ଶେରଗଡ଼ ପାଖରେ ଖନ୍ତାଗଡ଼ା,
ଖନ୍ତାପଡ଼ା, ଖନ୍ତା ଖୋଡ଼ା
ବାହାରିଛୁ ଆମେ। ଆଉ ହେଉଛି ଟାଇମ୍ ହେଲାଣି 12:30 ପାଖାପାଖି। ଆଉ ଯିବା?
ଚାଲ।
ନା, ଆଜି ଏଠି ରହିବା, ଭାତ ତରକାରୀ ଖାଇବା।
ତ ହେଉଛି ଗେଲିଆପା ସେପଟରେ ବାହାରି ସାରିଲେଣି। ଗେଲିଆପା, ଗେଲିଆପା। ତ ସେମାନେ ସିଏ ଖାଇତେ, ଆମର ସବୁ କୁକୁରମାନେ ଯେଉଁ ଅଛନ୍ତି ସମସ୍ତେ ସେ ଖାଇତେ ଦେବା ପାଇଁ ବ୍ୟସ୍ତରେ ଲାଗିଯାଇଛନ୍ତି। ଆଉ ଏପଟେ ମୋ ଦେଉରେ ଠିଆ ହେଇଯାଇଛନ୍ତି। ତ ଶାଶୁ ଚାଲିଯିବାରେ ସେ ବହୁତ ଶୀଘ୍ର ଚୁଟି ଗୁଡ଼ା ତାଙ୍କର ଟିକେ ଟିକେ ଛୋଟ ଥିଲା, କିନ୍ତୁ ଟିକେ ଟିକେ ଉଠିଗଲାଣି। ଏବେ ଟିକେ କେମିତି ଦୁଶୁଛନ୍ତି? ଏବେ ଟିକେ ମୋ ଦେଉରେ ଟିକେ ହ୍ୟାଣ୍ଡସମ୍ ଦୁଶୁଛନ୍ତି। କୁକୁଲୁ, ଚୁଟି ଗୁଡ଼ା ଟିକେ ଟିକେ ବଢ଼ିଗଲାଣି ନା ନାହିଁ? ତ ସବୁବେଳେ ତାଙ୍କର ମନ କଷ୍ଟ, ସେ ଚୁଟି କଥା କହିଲେ ମାଆଙ୍କ କଥା ମନରେ ପଡ଼ିଯିବ, ମାଆଙ୍କ କଥା ମନରେ ପଡ଼ିଲେ ସେ ମନ ଟିକେ କଷ୍ଟ କରିଥାଏ। ପ୍ରକୃତରେ ସତ କଥା, ଛୁଆମାନେ ତ ହେଉଛି ମାଆମାନଙ୍କର ଜୀବନ। ତାଙ୍କ ଜାଗା ସ୍ଥାନ କେହି ବି ପୂରଣ କରିପାରିବେନି, ମାଆଙ୍କ ଜାଗା ସ୍ଥାନ କେହି ପୂରଣ କରିପାରିବେନି। ସେଥିପାଇଁ ମୋ ଦେହରେ ଟିକେ ମନ କଷ୍ଟ କଲେଣି। କିଛି କଥା ନାହିଁ, ଏବେ ଯିବା, ହସିବା ଯିବା, ସେଠି ସଦକା ସବୁ ସରିଯିବ ଯେ, ନା କିସ କହୁଛ? ଆଉ ଏପଟରେ ହେଉଛି ଗେଲିଆପା, ସେପଟରେ ସବୁ ଆମର ସବୁ କୁକୁରମାନେ ଯେଉଁ ଅଛନ୍ତି, ସବୁ ଛୋଟ ଛୋଟ କୁକୁର ତ ଖାଇବା ପାଇଁ ଭୁଜା ଲାଗିଯାଇଛନ୍ତି। ଆଉ ଗେଲିଆପା ଗୋଟେ କ'ଣ ଆ କରୁଛ? ଗେଲିଆପା, କ'ଣ ଆ କରୁଛ? ଇସ୍, କ'ଣ ଦୁଶୁଛ ମ! ଇସ୍, ସେ ପଗୁଡ଼ରେ ପୁରା ହ୍ୟାଣ୍ଡସମ୍। ତ ହେଉଛି ମମତା ଆଣ୍ଟି, ନିଝରିଣୀ ଆଣ୍ଟି, ଆଉ ହେଉଛି ନଳିନୀ ଆଣ୍ଟି, ହେଉଛି ଆଉ ସୁନୀଲ ଆଣ୍ଟି, ଗେଲି ଝିଅ କହୁଥିଲା ସବୁ ଆଣ୍ଟିମାନେ ଭୁଲିଗଲେଣି। ତ ଭଉଣୀମାନେ କେମିତି ଅଛନ୍ତି ହେଲେ ସମସ୍ତେ ଆପଣମାନେ କମେଣ୍ଟରେ ନିହାତି ଲେଖିବେ। ଆଉ ହେଉଛି ଆଉ ସବୁ ଭାଇ ଭଉଣୀମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଲେଖିବେ। ଆଉ ଯେଉଁ ସବସ୍କ୍ରାଇବ୍ ଭାଇମାନେ କେମିତି ଅଛନ୍ତି ସମସ୍ତେ, ମୋ ୟୁଟ୍ୟୁବ୍ ଫ୍ୟାମିଲି କେମିତି ସମସ୍ତେ ଅଛନ୍ତି ନିହାତି କମେଣ୍ଟରେ ଲେଖିବେ। ଆଉ ସମସ୍ତେ ଆମେ କେମିତି ଆଜି ଦିଶୁଛେ ନିହାତି କମେଣ୍ଟରେ ଲେଖିବେ। ତ ଚାଲ ତ ଡେରି କରିବାନି। ଗେଲିଆପା, ଜଲ୍ଦି ଜଲ୍ଦି ଆସ। ଆଉ ଏପଟରେ ହେଇ ଗେଲି ଝିଅ ଆସିଗଲାଣି, ରେଡ଼ି ହେଲାଣି, ଚପଲ ମପଲ ପିନ୍ଧି। କ'ଣ ଲୋ?
ଚପଲ ଯିବାନି?
କ'ଣ ତୁ ତ ବାହାରିନୁ? ବାହାରି ସାରିଛୁ? ହେଁ, ଗେଲି ଝିଅ ବାହାରି ସାରିଲାଣି?
ହଁ।
ଯିବା, ଡେରି କରିବାନି?
ନା।
ଜଲ୍ଦି ଜଲ୍ଦି। ହେଁ।
ସାଙ୍ଗମାନେ ସମସ୍ତେ ରେଡ଼ି ହେଇଗଲେଣି, ମୁଁ ରେଡ଼ି ହେଇନଥିଲି। ସସ୍ମିତା ଗ୍ରିଲ୍ ଚାବି ଦେଲେଣି। ଆଉ ଗେଲି ଝିଅ ଟିକେ ଝାଡ଼ି ଦେଉଛୁ, ମୁଁ ଟିକେ ଧୂଳି ହେଇଛି। ଗେଲି ଝିଅ ପୁରା ଝାଡ଼ିବାର ବ୍ୟସ୍ତ।
ବାପୁକୁ ସବୁବେଳେ ପିନପିନିଆ କରିକି ନେବ। ବାପା କହୁଛୁ, ବାପା କାହିଁ ତୁମେ ଗାମୁଛାଟା ବେକାର ପକାଉଛ? ମୁଁ ନୂଆ ମା ଟୁପି ପକେଇଲା ବେଳକୁ ନାଜ ମାରୁଛ ନା।
ତମକୁ ଲାଜ ଲାଗିଯାଉଛି, ଆଉ ଲୋକମାନେ କାହିଁ ପିନ୍ଧୁଛନ୍ତି?
ତ ସସ୍ମିତା, ଶୀଘ୍ର ଶୀଘ୍ର ଦିଅ, ମାର ଶୀଘ୍ର, 12ଟା 12:30 ହେଇତ ବସିଲାଣି।
ହଁ।
ତ ସାଙ୍ଗମାନେ, ଆମେ ପୁରା ରେଡ଼ି ହେଇଗଲେ ଏବେ ଘରୁ। ଆମେ ଗ୍ରିଲ୍ ଏକା ସବୁ ମରା ସରିଲାଣି, ତ ଆମେ ସବୁ ପୁରା ରେଡ଼ି ହେଇଛେ। ମୋ ମା ବି ସେପଟେ ଆସିଲେଣି, ମୋ ଦାଦା ବି ଆଗରେ ଚାଲୁଛନ୍ତି, ଖୁଡ଼ି ବି ପଳେଇଲେଣି। ତ ଖାଲି ଆମେ ରହିଗଲେ ସାଙ୍ଗମାନେ ବାକି ପୁରା। ତ ସାଙ୍ଗ, ଆମେ ସଡ଼କ ପହଞ୍ଚିଗଲୁ ସାଙ୍ଗମାନେ। ଆମ ମା ସେପଟେ ଆସୁଛନ୍ତି। ତ ମୋ ମା ସାଙ୍ଗମାନେ ଟିକେ ମୋଟର, ମୁଁ କିନ୍ତୁ ସାଙ୍ଗମାନେ ପୁରା ଚଞ୍ଚଳ। ଦେଖୁନାହାନ୍ତି ମୁଁ କେମିତି ଚାଲିଛି। ଆମ ବାପା ବି ସାଙ୍ଗମାନେ ପୁରା ଚଞ୍ଚଳ, କାହିଁକିନା ଆମେ ସବୁ ପୁରା ଚଞ୍ଚଳ, କିନ୍ତୁ ମୋ ମା ଟିକେ ମୋଟ, ସେ ପୁରା ସ୍ଲୋଲି ସ୍ଲୋଲି ଚାଲନ୍ତି ନା ବାପା?
କିସ ହେଲା ବିକାଶ? କିସ କହିଲୁ? କିସ କହିଲୁ?
ଗେଲି ଝିଅ ତ, ଗେଲି ଝିଅ ଆଗରେ ଆଗରେ ଦୌଡ଼ିକି ଚାଲିଛି ଆଉ ଶାଢ଼ୀ ଧରିକି ଚାଲିଛି ଶାଢ଼ୀଟା। ଆଉ ଆମର ଏଇଟା ମନ୍ଦିର ତ ଆପଣମାନେ ଦେଖିତେ, ସବୁବେଳେ ଗାଡ଼ି ସେ ଘରକୁ ଯାଇ ହୁଏନି, କାହିଁକିନା ଛୋଟ ରାସ୍ତା, ସେଥିପାଇଁ ହେଉଛି ଗାଡ଼ି ଆମର ସବୁବେଳେ ଏଠି କସରେ ରୁହେ। ଆଉ ଏଠି ଗାଡ଼ି ଠିଆ ହେଇଗଲାଣି, ଆଉ ସବୁ ଯାହା ମାନେ ମୋର ଗେଲି ବାପା ଠିଆ ହେଇଗଲାଣି, ଆମର ବଲର ଠିଆ ହେଇଗଲାଣି। ଏପଟେ ଏଠି ବସିଗଲେଣି ମୋ ଦେଢ଼ଶୁର, ଆଉ ଗୋଟେ ମୋ ଯାହା ଏକା ମୋ ମଝିଆ ଯା। ଗେଲି ବାପା, ଜଲ୍ଦି ଜଲ୍ଦି ବସ। ଆଜି ତମେ ଚଲେଇବ, ମୁଁ ବସିବି। ଆଜି ଫାଙ୍କି ପାରିବନି।
ନା, ଫାଙ୍କିବାନି।
ହେଁ, ବାପା କୁଆଡ଼େ ଗଲେ ବାପା? ହେଁ।
ବସିଲେଣି।
ଆଉ ଏପଟେ ବସି ସବୁ ବସା ବସି ନାଗି ରେଡ଼ି ହେଇଯାଉଛନ୍ତି ଏପଟେ। ବାପା, ବାପା ବସ। ଆଉ ମୋ ଶ୍ୱଶୁର ବସିବା ନାଗି, ସେ ପଛପଟେ ବସିବା ନାଗି ରେଡ଼ି ହେଲେଣି। ଆଉ ଏପଟେ ସବୁ ବସି ବସା ଗଲେଣି। ନାନୀ, ନାନୀ ବସିଗଲାଣି ନା? ଆଗତୁରା ସିଟ୍ ପାଇଲାଣି, ମତେ ନେବନି କି ସାଙ୍ଗର? ଗମୁ ତୁ ଆଗ। ତ ସାଙ୍ଗମାନେ ସମସ୍ତେ ବସିବା ନାଗି ରେଡ଼ି ହେଇଗଲେଣି, ଆଉ ମୋତେ ପୁରା ମାରି ଦେଉଛନ୍ତି, ଗେଟ୍ ଫେଟ୍ ମାରି ଦେଉଛନ୍ତି। ମୋତେ ବସିବା ନାଗି ଜମା ବସିବା ନାଗି ଚେଷ୍ଟା କରୁନାହାନ୍ତି। ଜାନକି, ମୁଁ ବସିବିନି, ମୁଁ ଯିବିନି, ତମେ ଯାଅ ସବୁ। ଜାଗା ହଉଛି ନା ନାହିଁ? ନା ନା, ମୁଁ ବସିଯାଉଛି ଉପରେ। ହେଁ, ଉପରେ ବସିଯାଉଛୁ।
ଏଇଠି ଜାଗା ହବ।
ତ ଏଇଟା ହେଉଛି ଆମର ସାଙ୍ଗମାନେ, ତ ଏଇଠି ମନ୍ଦିର ଆମର, ଆଉ ଏଇଟା ହେଉଛି ଆମର ଏଠି ଠିଆ ହେଇଗଲାଣି ବଲର, ସବୁ ବସି ବସା ଗଲେଣି। ଆଉ ମୁଁ କେକଟରେ ବସିବି କିଛି ବୁଝି।
ତ ସାଙ୍ଗମାନେ, ଆମେ ପୁରା ଗାଡ଼ି ଭଲରେ ବସିଗଲେ, ଆଉ ବାପା ମା ସେପଟେ ପୁରା ବସି ଯାଇଛନ୍ତି, ଖୁଡ଼ି, ବଡ଼ ମା, ଆମେ ସମସ୍ତେ ପୁରା ଫ୍ୟାମିଲି ଯାଉଛୁ, ପୁରା ବସି ଯାଇଛି। ଆଉ ଆମର ରାସ୍ତା ଚାଲିଛି ଆମେ ଗାଡ଼ିର।
ତ ମଝିଆ ହଉଛୁ ତ ମଝିଆ ବଡ଼ମାକୁ ଟିକେ ଦେଖା, ଟିକେ ଅଧିକ ଦେଖା। ସାଙ୍ଗମାନେ, ବହୁତ ଶୀଘ୍ର ମୋ ଯାହା ହଉଛି ସମୁଦୁଣୀ ହେବା ପାଇଁ ଯାଉଛନ୍ତି। ଆଉ ମାଲୋ, ତ ସିଏ ହଉଛି ଅରିଜିନାଲ ସମୁଦୁଣୀ ହେବା ପାଇଁ ଯାଉଛି, ଆମେ ସବୁ ଡୁପ୍ଲିକେଟ ନା ନାନୀ? ଏ ଜାନକି, ଡୁପ୍ଲିକେଟ ନା ଆମେ ସବୁ ଅରିଜିନାଲ ହବ। ତ ଆମେ ବି ଜଲ୍ଦି ଜଲ୍ଦି ହେଇଯିବ ସମୁଦୁଣୀ ନୁହେଁ? ଆଉ ବହୁତ ଜଲ୍ଦି ଝିଅର ମୋର ବାହାଘର ହେବା ପାଇଁ ଯାଉଛି, ଆଉ ସବୁ କିଛି ତ ଭିଡ଼ିଓରେ କରିବି, ଦେଖିବି ଆପଣମାନେ। ଆଉ ନା ଯାହା ହଉ, ଆଜି ଟିକେ ସାଙ୍ଗମାନେ ଦେଖିପାରୁଛନ୍ତି, ଆଉ ଦେଖତେ ପାଇବେନି। ଉଠ ସିଏ ଟୋଟାଲ ଖାଲି କ୍ୟାମେରା ପଇଲା ମାନେ ଛୁ ମାତ୍ର ଛୁ ହେଇଯାଉଛନ୍ତି। ଦେଖ ହଉଛୁ ଆମର କିସ କହିନି, ଚୁମ୍ବକୁ କିସ କହିବି, କିଛି କହିବାର ନାହିଁ। ଦେଖ ନା ନା ପଟାସ ଦେଖିନି।
ତ ସାଙ୍ଗମାନେ, ଆମେ ଏବେ ଗାଡ଼ିରୁ ଓହ୍ଲେଇ ସାରିଲେଣି। ତ ହେଉଛି ଆମେ ପହଞ୍ଚିଗଲେ ସାଙ୍ଗମାନେ ପୁରା ଫ୍ୟାମିଲି ଏବେ ନା ମ୍ୟାମ୍? ତ ବହୁତ ଟାଇମ୍ ହେଇଗଲାଣି, ଆମେ ଭାବିଲେ ସବୁ ସରି ସୁରା ଗଲାଣି ନା କଣ?
ଲେଟ୍ ହେଇଗଲା ଟିକେ, ଏଥିପାଇଁ ଯେ ଆମେ ମିଠା କିଣିଲୁ, ଲୁଗା କିଣିଲୁ, ସେଥିପାଇଁ ଲେଟ୍ ହେଇଗଲା ନା।
ହଁ।
ଏଠି ଜେଜେବାପା ଚାଲିଛନ୍ତି।
ସମସ୍ତେ ଚାଲୁଛନ୍ତି, ଆମ ଫ୍ୟାମିଲି ପୁରା ଚାଲୁଛି। କୋଉଠି ଆଗତୁରା ପଳେଇ ଯାଉଛୁ, ହିଲଟା ପକେଇଦବ
ନା।
ସାଙ୍ଗରେ ଯିବା ହେଲା।
ଗେଲି ଝିଅ, ବେଶୀ ଭୋକ ବୋଲିକି ଆଗୁତୁରା ଥାଳି ଧଇଲୁଣି ନା? ଆଗୁତୁରା ଥାଳି ଧଇଲୁଣି।
ନାନୀ, ଆଗତୁରା ଥାଳି ଧଇଲଣି ନା ତମେ? ହେଁ ସାଙ୍ଗମାନେ, ଏବେ ଖିଆଖୁଇ ପୁରା ସରିଗଲାଣି ଆଉ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି, ବହୁତ ୟମି ହେଇଥିଲା ଖାଇବାର। ଆଉ ମନ ଭରିକି ଗେଲି ଝିଅ ମୁକେ ଖାଇସାରିଲୁଣି। ଆଉ ଗେଲି ବାପା ତ ପୁରା ତାଙ୍କର ଖାଇ ଖାଇକି ପଗଡ଼ି ପୁରା ଟୋଟାଲି ଛାଡ଼ୁନାହାନ୍ତି, ପୁରା ପଗଡ଼ି ବାନ୍ଧିକି ରଖିଛନ୍ତି। ଗେଲି ବାପା, ପଗଡ଼ି ଛାଡ଼ିବନି କିନ୍ତୁ ଜାଣିଛ, ପଗଡ଼ିରେ ପୁରା ହ୍ୟାଣ୍ଡସମ୍ ଦିଶୁଛ, ବୁଝିଲ? ସମସ୍ତେ କହୁଛନ୍ତି ଆମର ଯେଉଁ ସବସ୍କ୍ରାଇବ୍ ଭାଇ ଭଉଣୀମାନେ, ପଗଡ଼ିରେ ପୁରା ହ୍ୟାଣ୍ଡସମ୍ ଦିଶୁଛ। ଏମିତି ସବୁବେଳେ ପଗଡ଼ିଟା ବାନ୍ଧିକି ରଖିଥିବ। ଗେଲେ ଝିଅ, କେମିତି ହେଇଥିଲା ଖାଇବାର ସବୁ? ସୁପର ହେଇଥିଲା। ଆଉ ହେଉଛି ବହୁତ ବଢ଼ିଆ ଲାଗିଲା ହେଉଛି ନଣନ୍ଦମାନଙ୍କ ଘର ଆସିକି ଆଉ ତାଙ୍କ ସହିତ ମିଶାମିଶି କରିକି ଖାଇବା ପିଇବା ବହୁତ ଭଲ ଲାଗିଲା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ନାହିଁ ଯେଉଁ ଆସିଥିଲି ନଣନ୍ଦ ଘରକୁ ସଦକ୍ଷିଆ ହେଉଛୁ, ନିଶ୍ଚୟ ଆପଣମାନଙ୍କୁ ଦେଖେଇମି। ଆଉ ମୋର ଏଇଠି ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଦେଖା ହେଇଗଲେ, ବହୁତ ଖୁସି ଲାଗୁଛି। ଭିଡ଼ିଓ କେତେ ସାରା ଭଲ ପାଉଛନ୍ତି ଆଉ ଏପଟେ ଆଉ ଏତେ ସାରା ଭିଡ଼ିଓ ଭଲ ପାଉଛନ୍ତି ଆଉ ସବସ୍କ୍ରାଇବ୍ ବି କରିଛନ୍ତି। ଆଉ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି। କେମିତି ସବୁ ଅଛ ସମସ୍ତେ?
ଭଲ ଅଛି।
ଭଲ ଅଛ। ଆଉ ଏ କୁନି ଝିଅଟି କିଏ?
ମୋ ଝିଆରୀ।
ଝିଆରୀ। ଆଡ଼େ ଅନେଇଲୁ କୁଲୁ, ଇଆଡ଼େ ଅନେଇଲୁ, ଇଆଡ଼େ ଗେଲୁ। ଏଇ ଅନେଇଛି ଅନେଇଛି, ପୁରା ହେଉଛି କ୍ୟାମେରାକୁ ଫୋକସ୍ କରିଛି। ଆଉ ହେଉଛି ତ ସମସ୍ତେ ବହୁତ ସାରା ସବସ୍କ୍ରାଇବର ଏଇଠି ଅଛନ୍ତି, ସମସ୍ତେ ଦେଖି ଭାଉଜକୁ ଦେଖି ବହୁତ ଖୁସି ଲାଗିଲା। ଆଉ ତ ଜାନକୀ ଏପଟେ ବ୍ୟାଗର ଖାଇ ଖୁଆ ସାରିଲା, ପୁଟେ ପୁଟୁଳି ବାନ୍ଧିଲାଣି,
ଏଇଟା ଧରେଇ ଦେଇଛନ୍ତି ବାସନ ନାନୀ।
ପୁଟୁଳି ବାନ୍ଧିଲାଣି। ଆଉ ହେଉଛି ତ ଚାଲିଲାଣି, ଚାଲନ୍ତୁ ଦେଖିବା, ଦେଖିମି ନଣନ୍ଦ ହେଉଛି ଯୋଉଠିକି ଯାହା ପାଇଁ ଆସିছে। ସାଙ୍ଗମାନେ, ସେପଟେ ତ ଆମେ ଖାଇଲୁ, କିନ୍ତୁ ଏପଟେ ତାଙ୍କ ଘର ଭିତରେ ସେ ବୋଉଟା ଅଛନ୍ତି। ଆଉ ଚାଲନ୍ତୁ ଦେଖିବା। ମେଘ ହେଲାଣି।
ଦେଇନାହିଁ, ସେ ଥାକ ତାକୁ ଭିଡ଼ିଓରେ।
ଏଇଠିକା ଏଇଠିକା।
ଏଇଠିକି ନହେଲେ ତ।
ତ ସାଙ୍ଗମାନେ, ହେଉଛି ମୁଁ ଯାହା ପାଇଁ ଆସିଥିଲି କହୁଥିଲି, ନଣନ୍ଦର ପିଇସିଙ୍କ ଶାଶୁ, ମାନେ ଶାଶୁଙ୍କର ପୁଅ, ନଣନ୍ଦର ପୁଅ, ମାନେ ପିଇସି ଶାଶୁଙ୍କର ନଣନ୍ଦର ପୁଅର।
ପିଇସି ଶାଶୁଙ୍କର ଝିଅର ପୁଅର ବୋହୂ।
ତ ସାଙ୍ଗମାନେ, ଏତେ ମାନେ ଦୂରରେ ହୁକଟା ପଡୁଛି ବୋଲି ସେଥିପାଇଁ କରେଣ୍ଟଟା ହାତକୁ ପାଉନି, ସେଥିପାଇଁ ଫୁଲି ଫୁଲା ଯାଉଛି। ନାନୀ ଆଉ ମୋ ସାନ ଯା ପକେଇ ଦେଇଛନ୍ତି, ମଝିଆ ନାନୀ ଆଉ ସାନ ଯା ମନ୍ଦିର ପକେଇ ଦେଇଛନ୍ତି। ଆଉ ମୁଁ ଟିକେ ଏକ୍ସାଇଟ୍ ଅଛି, କାହିଁକିନା ବହୁତ ସାରା ଖୁସି, ସମସ୍ତଙ୍କୁ ଦେଖି ସାରିଲା ପରେ ବହୁତ ସାରା ଖୁସି, ସେଥିପାଇଁ ମୁଁ ଟିକେ ଭୁଲି ଯାଉଛି। ତ ଇଏ ହେଉଛି ମୋର ବୋହୂ, ଆଉ ଆଙ୍କରି ହବ କୁନି ବେବି ଆସିବା ପାଇଁ ଯାଉଛି। ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ, ଭଲରେ ଭଲରେ ତାଙ୍କର କୁନି ବେବି ଆସିଯାଉ। ଆଉ ମୁଁ ପଚାରିବି ବୋହୂକୁ, ଝିଅ ଦରକାର ନା ପୁଅ ଦରକାର?
ଝିଅ ତ ହେଇଛି, ପୁଅ ଦରକାର।
ପୁଅ ଦରକାର। ସମସ୍ତେ ଆଶୀର୍ବାଦ କରନ୍ତୁ, ତାଙ୍କ ମନର ମନସ୍କାମନା ପୂରଣ ହଉ ଆଉ ଜଲ୍ଦି ଜଲ୍ଦି ତାଙ୍କର ଗୋଟେ ବେବି, ପୁଅ ବେବି ଆସିଯାଉ ନା। ଆଉ ତ ଆମେ ସମସ୍ତେ ଖାଇସାରିଲୁଣି। ଇଏ ବି ଆସି ସାରିଲା ପରେ, ମାନେ ସିଏ ବି ଖାଉଥିଲେ, ମାନେ ତମେ ଆରାମସେ ବସିକି ଖାଅ, ଆମେ ତୁମ ଉପରେ ପଛରେ ଭିଡ଼ିଓ ପକେଇବୁ। ତ ଆରାମସେ ଖାଇସାରିଲଣି, ଠିକ ଅଛି। ଆଉ ଇଏ ଗୋଟେ ହଉଛି ତ ଯାଇଥିଲା ନଣନ୍ଦ, ଇଏ ବି ମୋର ଗୋଟେ ନଣନ୍ଦ। କଣ କଣ କଣଟା କୁହ?
କିଛି।
କିଛି।
ଆମ ଝିଅ କରିଦେଲେ ଏପଟେ ଯାଇକି।
ଇଏ ହଁ, ମୁଁ କରିବି। ଆଉ ଇଏ ବି ମୋର ଗୋଟେ ନଣନ୍ଦ, ଆଗୁତୁରା ଆସିକି ସାଙ୍ଗମାନେ ଖାଇସାରିଲାଣି। ଏଠି ଭାଉଜ ପ୍ରତି ପୁରା ଅନ୍ୟାୟ।
ମୁଁ ଖାଇଛି ଆସିକି, ମୁଁ ଖାଇନି ନା ଭାଉଜ? ପୁରୀ ଖାଇଛ?
ଆସିକି ସାଙ୍ଗମାନେ ପୁରୀ ବୁନ୍ଦିଆ ଡାଲମାରେ ପୁରା ମାଡ଼ ଦେଇଛନ୍ତି, ତାପରେ ପୁଣି ଚିକେନରେ ମାଡ଼ ଦେଇଛନ୍ତି। ଭାଉଜ ପୁରା ଫୁଲି ଯାଇଛନ୍ତି, ସେଥିପାଇଁ ଆମେ ଚିକେନରେ ମାଡ଼ ଦେଇଛୁ।
ମୁଁ ଭୁଲିନି, ମୁଁ ଡାକିଛି ଖାଇତେ।
ଯାହା ମନେ ରଖିଛନ୍ତି, ଯେ କହିଲେ ସେଇଟା ହଉଛି ବଡ଼ କଥା ନା। ହେଁ, ଆଉ ସବୁ ମାନେ କୁନି କୁନି ଝିଅ ମାନେ ଯେତିକି ନଣନ୍ଦ ଏଠି ସମସ୍ତେ କୁନି କୁନି ଛୁଆ ମାନେ ଅଛନ୍ତି, ଯେତିକି ନଣନ୍ଦର ଯେତିକି ସବୁ ଛୁଆ ପିଲା ସବୁ ଗୋଟେ ଷ୍ଟାର ମାରି ଗୋଟେ ଗ୍ରୁପ ମାରିଛନ୍ତି, ମାନେ କଥାବାର୍ତ୍ତା ହଉଛନ୍ତି କୋଉ ଫେସିଆଲଟା ଆମେ ଲଗେଇବା, ଫେସିଆଲଟା ଲଗେଇଲା ପରେ ଆମେ ସୁନ୍ଦର ଦିଶିବା।
ମାନେ କହୁଛନ୍ତି।
ତ ଆପଣମାନେ ସାଙ୍ଗମାନେ କମେଣ୍ଟରେ ଲେଖିବେ କୋଉ ଫେସିଆଲଟା ଲଗେଇଲେ ମୋର ଝିଅମାନେ ଅତି ସୁନ୍ଦର ଦିଶିବେ, ପୁରା କୁଇନ୍ ଭଳିଆ। ଏଇ କଥା ଚାଲିଛି ନା ମିଟିଂ ନା କଣ ଚାଲିଛି?
ଆରେ ବା, କଣ୍ଢେଇ କୁଇନ୍ ଗୋଟେ ଅଛି ଆଇ।
ପୁଣି ଭାଉଜ ଗୋଟେ ଅଛି ବୋଉ।
ହଁ ପରା, ମୁଁ ସେଇ କଥା କହୁଛି। ଏଇ ମିଟିଂଟା ବୋଧେ ଏଇଠି ବସିଛି।
ଘରକୁ ଯିବା।
ଘରକୁ ଯିବା। ମୁଁ କହିଲି ସେଇଟା ଯାହା ହଉ, ସେଟା ତାହେଲେ ନୁହେଁ। ତାହେଲେ ମୋର କହିବାଟା ପୁରାପୁରି ମାନେ କଣ ସେଟା ଭୁଲ ହେଇଗଲା ତାହେଲେ। ଠିକ, କିନ୍ତୁ ପ୍ରକୃତରେ ସତ କଥା କହିଲ, ସଜ ହବା ପାଇଁ କୋଉ ଝିଅର ଇଚ୍ଛା ନାହିଁ? ସବୁ ଝିଅଙ୍କର ଇଚ୍ଛା, ସମସ୍ତେ ସୁନ୍ଦରୀ ହେବା ପାଇଁ ସମସ୍ତଙ୍କର ଇଚ୍ଛା। ଏଇଟା ପ୍ରକୃତରେ ସତ କଥା ନା? ହଁ।
ଏଇ ନଣନ୍ଦ ଗୋଟେ ଗଲା
ତ ଏଇଟା ହେଇ ମୋର ଗୋଟେ, ଏଇଟା ନଣନ୍ଦ ଗୋଟେ, ମାନେ ଏବେ ଯୋଉ ଝିଆରୀ, ହଁ।
ଝିଆରୀ, ଝିଆରୀ।
ଭାଣିଜି ପରା।
ଭାଣିଜି, ନଣନ୍ଦ।
ମାଇଁ କନଫ୍ୟୁଜ ହେଇଯାଉଛନ୍ତି।
ତ ମୁଁ ଯୋଉ ଆସିଛି ଯୋଉ ନଣନ୍ଦ ଘରକୁ, ତାଙ୍କରି ଝିଅ ସେ ବାହା ହେଇଯାଇଛନ୍ତି। ଏବେ କେମିତି ଅଛି ଶାଶୁଘର?
ବହୁତ ଭଲ।
ବହୁତ ଜାଣିଟା ବହୁତ ଭଲ ଅଛି। ଠିକ ଅଛି। ତମର କେତେଟା ପୁଅ, କେତେଟା ଝିଅ?
ଗୋଟେ ପୁଅ।
ଗୋଟେ ପୁଅ, ମାନେ ବହୁତ ଭଲରେ ଅଛନ୍ତି। ଭଗବାନ ସବୁବେଳେ ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ନା।
ସାଙ୍ଗମାନେ, ଆମେ ସମସ୍ତେ ଖାଇ ଖୁଆ ସାରିଲେ।
ଏବେ ଘରକୁ ଯିବା। ଆଶା କରୁଛି ଆପଣମାନେ ସମସ୍ତେ ମୋ ନଣନ୍ଦ ଘର ଦେଖିକି ବହୁତ ଭଲ ଲାଗିଥିବ, ଖୁସି ଲାଗିଥିବ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ରହିଲେ
ଜୟ ଜଗନ୍ନାଥ।
ଟାଟା।
ଟାଟା।